ସବୁବେଳେ କଥା କହୁଥିବା ଚେହେରା ଯେତେବେଳେ ହଠାତ୍ ନିରବ ହୋଇଯାଏ, ଚାହୁଁ ଚାହୁଁ ଦୁଇ ଦୁଇଟା ଜୀବନ ସମାଧି ନେଇଗଲେ। କାଲି ଯାହାଙ୍କୁ ୟୁଟ୍ୟୁବ ଖୋଲିଲେ ଦେଖିବାକୁ ମିଳୁଥିଲା, ଆଜି ତାଙ୍କ ଶବକୁ ପୁଲିସ ଜବତ କରୁଛି। ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଭିଡିଓ ଶୁଟିଂ କରି ପକାଉଥିଲେ। ଏକାଠି ସବୁ ଭିଡିଓରେ ନଜର ଆସୁଥିଲେ। ଉଭୟ ଲିଭ ଇନ୍‌ରେ ବି ରହୁଥିଲେ। କିନ୍ତୁ ୟୁଟ୍ୟୁବ ପାଇଁ ଭିଡିଓ ଶୁଟିଂ ବେଳେ ଦମ୍ପତିଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ବାସ୍ ଏଇଥିପାଇଁ ଉଭୟ ହରିଆଣାର ବାହଦୂରଗଡ଼ରେ ଥିବା ଗୋଟେ ବିରାଟ ଆପାର୍ଟମେଣ୍ଟର ୭ମ ମହଲାରୁ ତଳକୁ ଡେଇଁ ଜୀବନ ହାରି ଦେଇଛନ୍ତି। ଦିଲ୍ଲୀଠାରୁ ମାତ୍ର 20 କିଲୋମିଟର ଦୂର ବାହାଦୂରଗଡ଼ରେ ଏଭଳି ଘଟଣା ଘଟିଛି। ଆତ୍ମହତ୍ୟା କରିଥିବା ଦୁଇ ୟୁଟ୍ୟୁବର ହେଲେ 25 ବର୍ଷୀୟ ଗର୍ବିତ ସିଂ ଓ 22 ବର୍ଷୀୟ ନନ୍ଦିନୀ କଶ୍ୟପ। ଉଭୟ କଣ୍ଟେଣ୍ଟ କ୍ରିଏଟର ଓ ସେମାନେ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଚଲାନ୍ତି। ୟୁଟ୍ୟୁବ ଓ ଫେସବୁକ୍ରେ ବିଭିନ୍ନ ପ୍ରକାରର ସର୍ଟ ଫିଲ୍ମ ମଧ୍ୟ ଅପଲୋଡ୍ କରନ୍ତି। କିଛିଦିନ ତଳେ ଏହି ୟୁଟ୍ୟୁବର ଦମ୍ପତି ସେମାନଙ୍କ ଟିମ୍ ସଦସ୍ୟଙ୍କ ସହ ଡେରାଡୁନରୁ ବାହାଦୂରଗଡ଼କୁ ଆସିଥିଲେ। ସେମାନେ ରୋହିଲା ରେସିଡେନ୍ସିର ୭ମ ମହଲାରେ ଗୋଟିଏ ଫ୍ଲାଟ୍କୁ ଭଡ଼ାରେ ନେଇ ରହୁଥିଲେ। ତାଙ୍କ ସହ ସେମାନଙ୍କ ଟିମ୍ର 5 ଜଣ ସଦସ୍ୟ ବି ଫ୍ଲାଟ୍ରେ ରହୁଥିଲେ। କିନ୍ତୁ ପୁଲିସର ସୂଚନା ଅନୁଯାୟୀ ୟୁଟ୍ୟୁବର ଦମ୍ପତି ସକାଳ ପ୍ରାୟ 6ଟାରେ କୌଣସି କାରଣକୁ ନେଇ ଜୀବନ ହାରିଛନ୍ତି। ଶୁଟିଂ ସାରି ସେମାନେ ଶୁକ୍ରବାର ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। କିନ୍ତୁ କୌଣସି କାରଣ ପାଇଁ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାକୁ କେନ୍ଦ୍ର କରି ଉଭୟ ଶନିବାର ସକାଳୁ ୭ମ ମହଲାରୁ ତଳକୁ ଡେଇଁ ପଡ଼ିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ତୁରନ୍ତ ପହଞ୍ଚିବା ସହ ଦୁଇ ଜଣଙ୍କ ଶବ ଜବତ କରିଥିଲା। ଏବେ ପୁଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ପୁଲିସ ଯାଞ୍ଚ କରିବା ସହ ୟୁଟ୍ୟୁବର ଦମ୍ପତିଙ୍କ ଟିମ୍ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରୁଛି। Bureau report, Odisha reporter.